ଏଇ ମାସୁମ ଚେହେରା ବାଲା ବ୍ୟକ୍ତି ଜଣକ ହେଲେ ମୋ ସ୍ୱାମୀ, ଆଉ ଆଜି ହେଉଛି ତାଙ୍କର ଜନ୍ମଦିନ। ଝିଅକୁ ରେଡ଼ି କରିବି କହି ଖୋଜି ଖୋଜି ବାହାରକୁ ବାହାରିଲି। ହେଲେ ଦେଖେ ତ ଚାରିଗୁଡ଼ିଆ ଜୀବ ଗୋଟେ ରିଙ୍ଗି ରିଙ୍ଗି ଉପରକୁ ଉଠୁଛି। ଠିଆ ହେଲାରୁ ଜାଣିଲି ମୋ ବଡ଼ ଝିଅ। ପଛକ ବୁଲି ଚାହେଁ ତ ସିଡ଼ି ଉପରେ ଆଉ ଗୋଟେ ସରୀସୃପ ଜୀବ କ'ଣ ସେଇଠି ଗୋଡ଼ ହାତ ମେଲେଇ ପଡ଼ିଛି। ଦେଖେ ତ ମୋ ସାନ ପୁଅ। ବହୁତ କିଛି ସଂଘର୍ଷ କଲା ପରେ ଆମେ ବାହାରିଲୁ ରେଷ୍ଟୁରାଣ୍ଟକୁ। ହେଲେ ଗାଡ଼ିରେ ଜାଗା ହେଲୁନି, ସେଇଥିପାଇଁ ଆମେ ଯାଉଛୁ ଚାଲି ଚାଲି। ଆଉ ମୁଁ ଚୁଟି ଗୁଡ଼ା ଖୋଲା କରିଥିଲି, ସେଇଥିପାଇଁ ଆଉ ଟିକେ ଚୁଟି ହଲେଇ ହଲେଇ ଚାଲିଲି। ଆରେ ବାহ, ଏଇଟା ତ ଫ୍ରୁଟ୍ କେକ୍! ମୋତେ ତ ଏତେ ସୁନ୍ଦର ବାସ୍ନା ଆସୁଥିଲା। ହେଲେ ତା ବାପା ପୁଅକୁ ଧରିକି କେକ୍ କାଟିବା ପାଇଁ ରେଡ଼ି ହେଇଗଲେ। ଝିଅ ବି ଆସିଗଲା ଆଉ ମୁଁ ବି ଟିକେ ସାହାଯ୍ୟ କଲି କେକ୍ କାଟିବାକୁ। ତାପରେ ତା ବାପା ପ୍ରଥମେ ଝିଅକୁ କେକ୍ ଖୁଏଇଲେ। ଏହା ଦେଖି ବାବୁ ବି ଡିଆଁ ମାରିଲା, ହେଲେ ଜୋରରେ କାମୁଡ଼ି ଦେଲା, କାହିଁକି ନା ଝିଅକୁ ତା ବାପା ଆଗ କେକ୍ ଖୁଏଇଥିଲେ। ତାପରେ ମୁଁ ବି ତାଙ୍କୁ ଟିକେ କେକ୍।